ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତରେ 3 ଦିନ ଧରି ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର କଲା ପୋଲିସ। ପରକୀୟା ପ୍ରୀତିରୁ ହତ୍ୟା କରାଯାଇଥିବା ସୂଚନା। ହତ୍ୟାକାରୀ ଓ ସହଯୋଗୀ ଥାନାରେ ଅଟକ। ସାରା ଓଡ଼ିଶାରେ ପରୀ, ପିୟୁ ଓ ସ୍ୱାତି ଭଳି ନାବାଳିକା ନିଖୋଜ ଘଟଣା ବେଶ୍ ଚର୍ଚ୍ଚା ଧରିଥିବା ବେଳେ ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ପୁଣି ଜଣେ ଶିଶୁକନ୍ୟା ନିଖୋଜ ପରେ ହତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅଭିଯୋଗର 7ରୁ 8 ଘଣ୍ଟା ମଧ୍ୟରେ ବାଲିଆପାଳ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହେବା ପରେ ଛୁଟିଛି ଶୁଭେଚ୍ଛାର ସୁଅ। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ଭୀରାଇ ଗ୍ରାମର 7 ବର୍ଷର ଶିଶୁକନ୍ୟା ଗତ ଶୁକ୍ରବାର ସକାଳ 9ଟାରୁ ନିଖୋଜ ରହିବା ପରେ 3 ଦିନ ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଶିଶୁକନ୍ୟାର ନାମ ବିଷ୍ଣୁପ୍ରିୟା ପାତ୍ର, ଡାକ ନାଁ ନେଉଳି, ବାପାଙ୍କ ନାମ ବଳରାମ ପାତ୍ର। ନେଉଳି ନିଜ ଘର ସୁନ୍ଦରକୋଇଲି ଗାଁରେ ହୋଇଥିବା ବେଳେ ନେଉଳି ଅଧ କିଲୋମିଟର ଦୂରରେ ଥିବା ଜମ୍ଭୀରାଇ ଗାଁରେ ମାମୁଁ ଘରେ ରହି ଆସୁଥିଲେ। ଘଟଣା ଦିନ ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ଜମ୍ଭୀରାଇ ସହିତ 6ଟି ପଞ୍ଚାୟତର ଲୋକେ ପେଟ୍ରୋକେମିକାଲ ପ୍ଲାଣ୍ଟ ସ୍ଥାପନ ବିରୋଧରେ 25 କିଲୋମିଟର ହ୍ୟୁମାନ ଚେନ୍ ଚାଲିଥିଲା। ସମସ୍ତେ ଯେ ଯାହାର କାମରେ ବ୍ୟସ୍ତ ଥିଲେ। ସନ୍ଧ୍ୟା ସମୟରେ ନେଉଳି କଥା ତାର ମା ନେଉଳିର ମାମୁଙ୍କୁ ପଚାରିବା ପରେ ନେଉଳି ନିଖୋଜ ବୋଲି ଜଣାପଡ଼ିଥିଲା। ପରେ ଉଭୟ ପରିବାର ଖୋଜାଖୋଜି କରି ନପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହତ୍ୟାକାରୀ ଏବଂ ତାଙ୍କର ସହଯୋଗୀକୁ ଥାନାରେ ଅଟକ ସହିତ ମୃତ ନାବାଳିକାର ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ପରିବାର ସମ୍ପର୍କୀୟ ଗ୍ରାମବାସୀମାନେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଉକ୍ତ ଘଟଣାରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବାଲିଆପାଳ ପୋଲିସକୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଏସ୍ଡିପିଓ ପରକିୟା ପ୍ରୀତିରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି। ଅତିରିକ୍ତ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୋଲିସର ସଫଳତାକୁ ପ୍ରଶଂସା କରିଥିଲେ। Bureau report, STV Odia news.
2ଟା ବେଳେ ଆମର ବାଲିଆପାଳ ଥାନାରେ ଗୋଟେ ରିପୋର୍ଟ, ତାଙ୍କ ଝିଅ ମିସିଂ ବିଷ୍ଣୁପ୍ରିୟା 8 ବର୍ଷର ମିସିଂ ହେଇଥିବା କଥା ଦେଇଥିଲେ। ସେଇ ରିପୋର୍ଟକୁ ଆଧାର କରି ଆମର ବାଲିଆପାଳ କେସ୍ ନମ୍ବର 245/20 ରଜୁ ହେଇଥିଲା। ତାପରେ ଆମେ ତାକୁ ତଦନ୍ତ ଭାର ମୋର ତତ୍ତ୍ୱାବଧାନରେ ଚାଲିଲା। ଚାଲିଲା ପରେ ଜଣାଗଲା ଯେ ତାଙ୍କର ଆକ୍ୟୁଜ୍ ତାର ସମ୍ପର୍କୀୟ ମାମୁଁ ନେଉଳ ବୋଲି ତାକୁ ନେଇକି ଘଟଣା ଦିନ ବୁଲୁଥିଲା ଏବଂ ଘଟଣାସ୍ଥଳରେ ତାକୁ କିଛି ଲୋକ ଦେଖିଥିଲେ। ସେଇ ତଥ୍ୟକୁ ଆଧାର କରି କାଲି ଆମେ ରାତିରେ ତାକୁ ଇଣ୍ଟରୋଗେସନ୍ ସମୟରେ ତାର ସେ ଦୋଷ ସ୍ୱୀକାର କଲା ନେଉଳ। ତାପରେ ଆଜି ଆମେ ତାକୁ ଆଣିକି ଏଠି ପହଞ୍ଚିଲା ପରେ ସେ ତାର ଲୁଚାଇ ରଖିଥିବା ଜ୍ୱର ଭିତରେ ଲୁଚାଇ ରଖିଥିବା ଡେଡ଼୍ ବଡ଼ିକି ସେ ଉଦ୍ଧାର କରିଦେଲା ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ତାର ଇନକ୍ୱେଷ୍ଟ ଆଜି ହେଇଛି। ଏବେ ପୋଷ୍ଟମର୍ଟମ ପାଇଁ
କ'ଣ ପାଇଁ ମର୍ଡର କରିଥାଇପାରେ?
ତାର କହିବା କଥା ଯେ ସେ ତାର ସମ୍ପର୍କୀୟ ଭାଉଜ ଥରେ ଅନୈତିକ ସମ୍ପର୍କ ସେ ଝିଅ ଦେଖିଦେଇଥିଲା, କାଳେ ସେ ଅନ୍ୟ ଆଗରେ ପ୍ରକାଶ କରିଦେବ, ସେଇ ଉଦ୍ଦେଶ୍ୟରେ ତାକୁ ସେମାନେ ମାରି ଏ ଜ୍ୱର ଭିତରେ ଲୁଚାଇ ଦେଇଛନ୍ତି।
ବିଷ୍ଣୁପ୍ରିୟା ହତ୍ୟା ଘଟଣାରେ କ'ଣ କି ଆଜି ସକାଳେ ଯାହା ପୋଲିସ ମୋତେ ରିପୋର୍ଟ ଦେଲେ ଯେ ଜମ୍ଭୀରାଇ ଏରିଆରେ ଆମେ ଗୋଟେ ଛୋଟ ଝିଅଟି ଡିଟେକ୍ଟ କରୁଛୁ, ଯାହାର ଡେଡ୍ ବଡି ସେ ଏରିଆରେ ଅଛି। ତେଣୁକରି ସେମାନେ ଯାଇକି ତାକୁ ଇନକ୍ୱାରି କରି ଡିଟେଲ୍ ଦେଖିଲେ ସେ ଡେଡ୍ ବଡିଟି ମୃତ ଅଛି, ଆଉ ତା ବେକରେ କଟା ଦାଗ ଥିଲା। ତା ସହିତ ତାର ଯେଉଁ ଥିଲା ଡେଡ୍ ବଡିରେ ଏକୁଜ, ତାକୁ ବି ଡିଟେଲ୍ ସେ ଫାଇଣ୍ଡ ଆଉଟ୍ କରିଦେଇଛନ୍ତି ସେଇଟା।
ଜଣେ ଏକ୍ୟୁଜ୍ ଧରା ପଡ଼ିଛି?
ହଁ।
ଅଧିକା।
ମୋତେ ତ ଗୋଟେ ଏକୁଜ କହିଛନ୍ତି ତାଙ୍କର ଯିଏ ଅଛନ୍ତି। ତା ସହିତ ମୁଁ ଆସିଥିଲି, ମୋ ପ୍ରେଜେନ୍ସରେ ଡିଟେଲ୍ ଇନକ୍ୱେଷ୍ଟ ସରିଲା। ହେଲା ପରେ ମେଡ଼ିକାଲକୁ ତାକୁ ସିଫ୍ଟ କରାଯାଇଛି ଆଉ ପ୍ରିଲିମିନାରୀ ଇନକ୍ୱେଷ୍ଟ ହେଇଛି, ଆଉ ଯାହା ଅଛି ପରବର୍ତ୍ତୀ ସମୟରେ ପୋଲିସ ତାଙ୍କ ତରଫରୁ ଷ୍ଟେପ୍ ନେବେ।
ଯେଉଁ ଯନ୍ତ୍ର ସାହାଯ୍ୟରେ ସେ ହତ୍ୟା କରିଥିଲା ସେ କ'ଣ?
ହଁ, ଦୁଇଟା ୱେପନ୍ ଡିଟେକ୍ଟ ହେଇଛି। ଗୋଟେ ହେଉଛି କଟୁରୀ, ଧାରୁଆ କଟୁରୀ, ଆଉ ଗୋଟେ ହେଉଛି ଛୋଟ ଦାଟି ଥିଲା। ସେ ଦାଟିରେ ସେ ତାକୁ କ୍ଷତ କରିଥିଲେ ତାକୁ, ସେଇଥିପାଇଁ ତାଙ୍କ ଡେଡ୍ ବଡି ଫାଇଣ୍ଡ ଆଉଟ୍ ହେଇଛି, ସେ ମୃତ ଅଛନ୍ତି ଏବେ।